ଚାହାଳି ଯାଏ ମନର ମରୁଭୂମିରେ ବରଷ ବରସି ଯାଏ। ହାୟ ରେ ହାୟ, ମୁଁ କାହିଁ ତତେ ଏତେ ଭଲ ପାଏ, ହାୟ ରେ ହାୟ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିକାଶ। ତ ପ୍ରିଭ୍ୟୁରେ ଯେଉଁ ଭିଡ଼ିଓ ଦେଖିଲେ, ତ ସେହିପରିକା ଭିଡ଼ିଓ କ୍ରିଏଟ୍ କରିବା। ଆଉ ସେହିପରିକା ଭିଡ଼ିଓ କ୍ରିଏଟ୍ କରିବା ମୋତେ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ଆଉ ଆପଣ ଦେଖିପାରୁଥିବେ, ସେଇଟା ହେଉଛି 3Dର ଫଟୋ ମୁଭିଂ ଷ୍ଟାଟସ୍ ଥିଲା। ଯଦି ଆପଣଙ୍କୁ ପ୍ରିଭ୍ୟୁଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ତାର ମତାମତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ଭିଡ଼ିଓର ମେନ୍ ପଏଣ୍ଟ ହେଉଛି PNG। ତ ସେ PNGର ଯଦି ଫଟୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜେ PNG create କରିବାକୁ ପଡ଼ିବ। ଆଉ କିପରି PNG create କରିବେ, ତ ଏଇ ଭିଡ଼ିଓରେ ମୁଁ କହିଦେଇଛି, ଆପଣମାନେ PNG ଆରାମସେ କ୍ରିଏଟ୍ କରିପାରିବେ। ଆଉ ଯଦି ମୁଁ ଦେଇଥିବା PNG ଯଦି ୟୁଜ୍ କରିବେ, ତ ଫଟୋ ଚେଞ୍ଜ କରିପାରିବେନି, ଟେକ୍ସଟ ବି ଚେଞ୍ଜ କରିପାରିବେନି, ଡାଇରେକ୍ଟ ଆପଣମାନେ ଭିଡ଼ିଓରେ କ୍ରିଏଟ୍ କରିପାରିବେ। ଓକେ, ଆଉ ଯଦି ଆପଣ PNG ନିଜେ ବନେଇବେ, ତ ଟେକ୍ସଟ ସହିତ ଫଟୋ ବି ଚେଞ୍ଜ କରିପାରିବେ। ତ ଭିଡ଼ିଓରେ କେମିତି PNG create କରିବ ମୁଁ କହିଦେଇଛି। ଆଉ ଭିଡ଼ିଓ ଯେହେତୁ ମୁଁ ଏଠି ୟୁଜ୍ କରୁଛି, ତ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଫାଷ୍ଟ ଆପଣ 3D project Alight Motion open କରିବେ। ତ ଆଲାଇଟ୍ ମୋସନ୍ ଓପନ୍ କଲା ପରେ ତ କ'ଣ କରିବେ? 3D project open କରିବେ। ତ 3D project open କଲା ପରେ ତ ଦେଖ, କିଛି ଏପରିକା ଆସିବ। ତ ଦେଖ, ଯେଉଁ ଲେୟାର ଗୁଡ଼ା ଅଛି, ସବୁ ଲେୟାର ଗୁଡ଼ା କିଛି ମିସ୍ ହେଇନି, କିନ୍ତୁ ଆପଣଙ୍କ ସବୁ ଲେୟାର ଗୁଡ଼ା ମିସ୍ ଯାଇଥିବ। ତ ଲେୟାର ମିସ୍ ହେଇଯାଇଥିବ, ତାପରେ ପରେ ବି ଯେଉଁ ଗୀତ ଅଛି, ତ ସେଇଟା ବି ମଧ୍ୟ ମିସ୍ ଯାଇଥିବ। ସେଇଟା ଏଠି ଡାଉନଲୋଡ଼ କରିକି ଆଡ଼୍ କରିନେବେ। ଓକେ, ତ ଯେଉଁ ଲେୟାର ଗୁଡ଼ା, ସେଇ ଲେୟାର ଗୁଡ଼ାରେ ମୁଁ ଗୋଟେ ଗୋଟେ PNG add କରିଥିଲି, ତ ସେଇ PNG ଗୁଡ଼ା ଏଠି କ୍ରିଏଟ୍ କରିବା। ଓକେ, ତ PNG create କରିବା ହେଲେ ଆପଣ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇ କ'ଣ କରିବେ? ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଗୋଟେ ପିକ୍ସ ଲ୍ୟାବ୍ ଆପ୍ଲିକେସନ୍ ଅଛି, ଏଇଟା ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼ କରିନେବେ। ଓକେ, ତ ଫାଷ୍ଟ ଆପ୍ଟି ଓପନ୍ କରିବେ। ତ ଓପନ୍ କଲା ପରେ ଦେଖ, କିଛି ଏପରିକା ଆସିବ। ତ ଆସିଲା ପରେ କ'ଣ କରିବେ? ଦେଖ, ଗୋଟେ ନ୍ୟୁ ଟେକ୍ସଟ ଲେଖା ଅଛି, ଏଇଟା କ୍ଲିକ୍ କରିକି ଡିଲିଟ୍ କରିନେବେ। ତ ଡିଲିଟ୍ କଲା ପରେ କ'ଣ କରିବା? ଆମ ଯେଉଁ କଲର୍ ଅଛି ବ୍ୟାକଗ୍ରାଉଣ୍ଡର, ତ ସେଇଟା ଟ୍ରାନ୍ସପେରେଣ୍ଟ କରିବା। ତ ଟ୍ରାନ୍ସପେରେଣ୍ଟ କରିବା କହିଲେ ଦେଖ, ତଳେ ପାଞ୍ଚଟା ଲେୟାର ମାନେ ଅପସନ୍ ଅଛି। ତ 4 ନମ୍ବର ଯେଉଁ ଅପସନ୍ ଅଛି, ଏଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁ ସେ ଟ୍ରାନ୍ସପେରେଣ୍ଟ କ୍ଲିକ୍ କରିଦେଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଟ୍ରାନ୍ସପେରେଣ୍ଟ ହେଇଯିବ। ତ ହେଲା ପରେ ପୁଣି ଥରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, ମୁଁ ଗୋଟେ ଦେଇଥିବି ବର୍ଡ଼ର ଲିଙ୍କ୍ ଦେଇଥିବି, ତ ସେଇ ବର୍ଡ଼ରଟା ଏଠି ଆଡ଼୍ କରିବେ। ତ ଆଡ଼୍ କଲା ପରେ ଦେଖ କ'ଣ କରିବେ? ରାଇଟ୍ କରିନେବେ। ତ ରାଇଟ୍ କଲା ପରେ ଯେଉଁ ବର୍ଡ଼ର ଅଛି, ଏଇଟା ପୁରା ଟିକେ ବଡ଼ କରିନେବେ। ଓକେ, ତ ବଡ଼ କଲା ପରେ କ'ଣ କରିବେ? ଦେଖ, ମୁଁ କରିଦେଉଛି। ତ ବଡ଼ କଲା ପରେ ଦେଖ, ତଳେ ଯେଉଁ ପାଞ୍ଚଟା ଅପସନ୍ ଅଛି, ମଝିରେ ଯେଉଁ ଅପସନ୍ ଅଛି, ସେଟା କ୍ଲିକ୍ କରିକି ପୋଜିସନ୍ ଲେଖା ହେଇଥିବ, ଏଟା ପୋଜିସନ୍କୁ ଯେଉଁ ଅଛି ଆମର ମଝିକି ଆଣି ପକାଇବେ। ତ ରାଇଟ୍ କରିନେବେ। ତ ରାଇଟ୍ କଲା ପରେ ଯେଉଁ ବର୍ଡ଼ର ଅଛି, ସେଟା ଉପରେ ଲେୟାର ଅପସନ୍ ଅଛି, ଲକ୍ କରିନେବେ। ଓକେ, ତ ଇଏ ଲକ୍ ହେଇଗଲା। ଲକ୍ ହେଲା ମାନେ କ'ଣ ହେବ? ଯେଉଁ ଫଟୋ ଆଡ଼୍ କରିବା ଆଉ ଏଇଟା ହଲିବ ନାହିଁ। ଓକେ, ପୁଣି ଥରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କରିବେ। ତ ଏବେ ଏଠି ଫଟୋ ଆଡ଼୍ କରିବା। ତ ଫଟୋର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। ଓକେ, ତ ମୁଁ ଜଲ୍ଦି ଜଲ୍ଦି ଫଟୋ ଆଡ଼୍ କରିନେଉଛି। ତ ଦେଖ, ମୁଁ ଫଟୋ ଆଡ଼୍ କଲି। ତ ଫଟୋ ଆଡ଼୍ କଲା ପରେ କ'ଣ କରିବେ? ଦେଖ, ତଳେ ରେସିଓ କିଛି ଅଛି, ତ 1.1 ରେସିଓ ସିଲେକ୍ଟ କରିବା। ତ ସିଲେକ୍ଟ କଲା ପରେ ଫଟୋ ଅନୁସାରେ ଯେଉଁ ରେସିଓ ଅଛି, ଏଟାକୁ ଆଡ଼ଜଷ୍ଟ କରିକି ରାଇଟ୍ କରିବା। ତ ରାଇଟ୍ କଲା ପରେ କ'ଣ କରିବା? ଯେଉଁ ଫଟୋ ଅଛି, ଏଟାକୁ ଏମିତି କ'ଣ କଟ ଧରିକି ଛୋଟ କରିନେବେ। ତ ଛୋଟ କଲା ପରେ ଏଇ ଯେଉଁ ବର୍ଡ଼ର ଆଡ଼୍ କଲେ, ତ ସେଇ ଅନୁସାରେ ଏଟାକୁ ଆଡ଼ଜଷ୍ଟ କରିବେ। ତ ଆଡ଼ଜଷ୍ଟ କଲା ପରେ କ'ଣ କରିବେ? ଦେଖ, ମୁଁ କହିଦେଉଛି। ଯେଉଁ ଉପରେ ଅଛି ଲେୟାର ଅପସନ୍, କ୍ଲିକ୍ କରିକି ଯେଉଁ ଫଟୋ ଲେୟାର ଅଛି, ଏଟାକୁ ହୋଲ୍ଡ କରିକି ତଳକୁ ଆଣି ପକାଇବେ। ଓକେ, ଏ ତଳକୁ ଆସିଲା ପରେ, ତ ତଳକୁ ଆସିଲା ପରେ ଦେଖ, ପୁରା ପରଫେକ୍ଟ ରହିଗଲା। ତ କ'ଣ କରିବେ? ଫଟୋ ଆଡ଼୍ ହେଇଗଲା। ତ ୟା ପରେ ଲିରିକ୍ସ ଲେଖିବେ, ହେଲା। ତ ଲିରିକ୍ସ ଲେଖିଲା ହେଲା, ଆପଣ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଆଲାଇଟ୍ ମୋସନ୍ ଓପନ୍ କରିବେ। ତ ଆଲାଇଟ୍ ମୋସନ୍ ଓପନ୍ କଲା ପରେ ଦେଖ, 3D project ଅଛି, ଏଇଟା ଓପନ୍ କରିବେ। ତ ଓପନ୍ କରିକି ଆମର ଯେଉଁ ଫାଷ୍ଟ ଅଛି ଲିରିକ୍ସଟି, ସେଟା ଶୁଣି ନେବେ। ଓକେ, ତ ମୁଁ ଶୁଣିନେଲି ଫାଷ୍ଟ ଲିରିକ୍ସଟି। ତ ଶୁଣିକି ଏଠୁ ବ୍ୟାକ୍ ହେବି। ତ ବ୍ୟାକ୍ ହେଇକି ପୁଣି ଥରେ ଯେଉଁ ଆମର ପିକ୍ସ ଲାଇଭ୍ ଆପ୍ଲିକେସନ୍ ଅଛି, ସେଇଟା ଓପନ୍ କରିବି। ତ ଓପନ୍ କଲା ପରେ ଦେଖ କ'ଣ କରିବି। ତଳେ ପାଞ୍ଚଟା ଅପସନ୍ ଅଛି, ଗୋଟେ ଏ ଲେଖା ହେଇଥିବ, ଏଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଟେକ୍ସଟ କ୍ଲିକ୍ କରିବେ। ତ କ୍ଲିକ୍ ମାନେ କ୍ଲିକ୍ କଲା ପରେ, ତ ଟେକ୍ସଟ କ୍ଲିକ୍ କଲା ପରେ ଦେଖ, ଏଡ଼ିଟ୍ କ୍ଲିକ୍ କରିବେ। ତ ଏଡ଼ିଟ୍ କ୍ଲିକ୍ କଲା ପରେ ଯେଉଁ ସଙ୍ଗ୍ ଶୁଣିଥିଲେ ଆଲାଇଟ୍ ମୋସନ୍ରେ, ତ ସେ ଲିରିକ୍ସଟି ଏଠି ଲେଖିନେବେ। ଓକେ, ତ ମୁଁ ଲେଖିନେଲି। ଲେଖିଲା ପରେ କ'ଣ କରିବି? ଓକେ କରିବି। ଓକେ କଲା ପରେ କ'ଣ କରିବା? ଦେଖ, ଆଗକୁ ଟିକେ ପଳେଇ ଆସିବେ। ତ ପଳେଇ ଆସିଲା ପରେ ଦେଖ, ଗୋଟେ କଲର୍ ଅପସନ୍ ଅଛି, ଏଟା କ୍ଲିକ୍ କରିକି ବ୍ଲାକ୍ କଲର୍ ସିଲେକ୍ଟ କରିବେ। ତ ବ୍ଲାକ୍ ହେଇଗଲା। ତ ବ୍ଲାକ୍ ହେଲା ପରେ କ'ଣ ରାଇଟ୍ କରିବେ। ତ ରାଇଟ୍ ହେଲା ପରେ ପୁଣି ଆଗକୁ ଟିକେ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କଲା ପରେ ଗୋଟେ ଫଣ୍ଟ ଲେଖା ହେଇଥିବ। ଓକେ, ତ ଫଣ୍ଟ ଲେଖା ପରେ କ'ଣ କରିବେ? ମାଇ ଫଣ୍ଟ ଅଛି, ଏଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ମୁଁ ଗୋଟେ ଫଣ୍ଟର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। ତ ସେଟା ଆଡ଼୍ କରିବେ। ଓକେ, ତ ମୁଁ ଆଡ଼୍ କଲି। ତ ଓକେ ସିଲେକ୍ଟ କରିବି। ତ ଓକେ ସିଲେକ୍ଟ କଲା ପରେ କ'ଣ କରିବେ? ଦେଖ, ଯେଉଁ ଟେକ୍ସଟ ଲେୟାର ଅଛି, ସେଟା କ୍ଲିକ୍ କରିକି ଆମର ଯେଉଁ ବର୍ଡ଼ର ଅଛି, ତ ସେଇ ତଳକୁ ଆଣି ପକାଇବେ, ହେଲା। ଓକେ, ତଳକୁ ଆଣିକି ଦେଖ, ଏ ଯେଉଁ ଟେକ୍ସଟ ଅଛି, ସେଟା କ୍ଲିକ୍ କରିକି ତଳେ ଗୋଟେ ବିନ୍ଦୁ ଟାଇପ୍ର ଅଛି, ଏଟା ଟିକେ ଆଡ଼ଜଷ୍ଟ କରିବେ। ଓକେ, ଏପରି ଭାବେ ବଡ଼ କରିନେବେ। ତ ବଡ଼ କଲା ପରେ ଦେଖ, ପରଫେକ୍ଟ ଆଡ଼ଜଷ୍ଟ କରିବେ। ଯଦି ବି ଆପଣଙ୍କ ପରଫେକ୍ଟ ଆଡ଼ଜଷ୍ଟ ହେଉନଥିବ, କ'ଣ କରିବେ?
ପୁଣି ଥରେ ଯେଉଁ ଅଛି ଲେୟାର ଅପସନ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ, ସରି, ଲେୟାର ଅପସନ୍ କ୍ଲିକ୍ କରିବେନି। ତ ଦେଖ, ତଳେ ଅଛି ପୋଜିସନ୍ ଅପସନ୍, ଏଟା କ୍ଲିକ୍ କରିକି ପୋଜିସନ୍ ମାନେ ଆମର ମଝିରେ କ୍ଲିକ୍ କରିଦେଲେ ଆମର ଯେଉଁ ଟେକ୍ସଟ ଲେୟାର ଥିବ, ତ ସେଇଟା ବି ମଧ୍ୟ ମଝିକି ଆସିଯିବ। ଓକେ, ତ ରାଇଟ୍ କରିନେବେ। ତ ରାଇଟ୍ ହେଲା ପରେ ପୁଣି ଥରେ କ'ଣ କରିବେ? ଦେଖ, ଉପରେ ସେଭ୍ ଅପସନ୍ ଅଛି, ଏଟା କ୍ଲିକ୍ କରିକି ସେଭ୍ ଆଜ୍ ଇମେଜ୍ କରିନେବେ। ତ କଲା ପରେ ଦେଖ, ଡିଫଲ୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିକି ଅଲ୍ଟ୍ରା ସିଲେକ୍ଟ କରିବେ। ତ ଅଲ୍ଟ୍ରା ସିଲେକ୍ଟ କରିକି ସେଭ୍ ଟୁ ଗ୍ୟାଲେରୀ କରିନେବେ। ଓକେ, ତ ଇଏ ଆମର ଫାଷ୍ଟ ଲିରିକ୍ସ ଅଛି, ଇଏ ହେଇଗଲା। ତ ଦେଖ, ଇଏ ସେଭ୍ ହେଇଯିବ। ତ ସେଭ୍ ହେଲା ପରେ କ'ଣ କରିବେ? ଦେଖ, ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ପୁଣି ଥରେ ଆଲାଇଟ୍ ମୋସନ୍ ଓପନ୍ କରିକି ତା ପର ଲିରିକ୍ସଟି ଶୁଣିନେବେ। ତ ଦେଖ, ମୁଁ ଶୁଣିନେଲି। ତ ଶୁଣିଲା ପରେ ଏଠୁ ବ୍ୟାକ୍ ହେବି। ତ ବ୍ୟାକ୍ ହେଇକି ପିକ୍ସଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିବି। ତ ପିକ୍ସଲ୍ୟାବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଯେଉଁ ଅଛି ଆମର ଫଟୋ ଆକୁ ଡିଲିଟ୍ କରିନେବା। ଓକେ, ତ ଲେୟାର ଅପସନ୍ କ୍ଲିକ୍ କରିବେ, ଫଟୋ ଡିଲିଟ୍ କରିନେବେ। ତ ଫଟୋ ଡିଲିଟ୍ କଲା ପରେ ଯେଉଁ ଟେକ୍ସଟ ଲେୟାର ଅଛି, ସେଟା କ୍ଲିକ୍ କରିକି ଏଡ଼ିଟ୍କୁ ପଳେଇବେ। ଏଡ଼ିଟ୍କୁ ଯାଇକି ଯେଉଁ ଶୁଣିଥିବେ ଯେଉଁ ଲିରିକ୍ସଟି ଆଲାଇଟ୍ ମୋସନ୍ରୁ, ତ ସେଟା ଏଠି ଲେଖିନେବେ। ତ ଦେଖ, ମୁଁ ଲେଖିନେଲି। ତ ଲେଖିଲା ପରେ ରାଇଟ୍ କରିବି। ଓକେ, ରାଇଟ୍ କଲା ପରେ କ'ଣ କରିବେ? ଦେଖ, ଟେକ୍ସଟ ଅଛି, ଏଇଟା ମଝିକି କେମିତି ଆଣିବା? ପୁଣି ଥରେ ଦେଖ, ଆଗକୁ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ପୋଜିସନ୍ ଅପସନ୍ ଅଛି, ତ ସେଇ ପୋଜିସନ୍କୁ ଯାଇକି ମଝିଟାକୁ କ୍ଲିକ୍ କରିଦେବେ, ରାଇଟ୍ କରିନେବେ। ଓକେ, ଏ ପୋଜିସନ୍ ହେଇଗଲା, ପୋଜିସନ୍ ହେଇଗଲା। ଏ ପୋଜିସନ୍ ହେଲା ପରେ କ'ଣ କରିବେ? ଦେଖ, ତ ପୁଣି ଥରେ ପ୍ଲସ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ଫଟୋ ଏଟା ଆଡ଼୍ କରିନେବେ। ଓକେ, ତ ମୁଁ ଜଲ୍ଦି ଜଲ୍ଦି ଆଉ ଗୋଟେ ଫଟୋ ଏଟା ଆଡ଼୍ କରିନେଉଛି। ତ ଦେଖ, ମୁଁ ଫଟୋ ଆଡ଼୍ କଲି। ତ ଫଟୋ ଆଡ଼୍ କଲା ପରେ ଦେଖ, ରେସିଓ ଅଛି, 1.1 ରେସିଓ ସିଲେକ୍ଟ କରିବେ। ତ ସିଲେକ୍ଟ କରିକି ଆଡ଼ଜଷ୍ଟ କରିବେ। ତ ଆଡ଼ଜଷ୍ଟ କଲା ପରେ ରାଇଟ୍ କରିବେ। ତ ରାଇଟ୍ କଲା ପରେ କ'ଣ କରିବେ? ଯେଉଁ ଫଟୋ ଅଛି, କ'ଣ ଯେଉଁ ବିନ୍ଦୁ ଟାଇପ୍ର ଅଛି, ସେଟା କ୍ଲିକ୍ କରିକି ଛୋଟ କରିନେବେ। ଓକେ, ତ ଛୋଟ କଲା ପରେ ଏଟା ବି ଫାଷ୍ଟ ଫଟୋ ଯେମିତି କଲେ, ତ ଏଟା ବି ସେମିତି ଆଡ଼୍ କରିକି ଲେୟାର ଅପସନ୍ କ୍ଲିକ୍ କରିକି ଯେଉଁ ଫଟୋ ଅଛି, ଏଇଟା ପୁରା ତଳ ଲେୟାରକୁ ଆଣି ପକାଇବେ। ଓକେ, ତ ଆସିଗଲା। ତ ଆସିଲା ପରେ କ'ଣ କରିବେ? ପୁଣି ଥରେ ଲେୟାର ଅପସନ୍ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ କ'ଣ କରିବେ? ପୁଣି ଥରେ ସେଭ୍ ଅପସନ୍ ଅଛି, କ୍ଲିକ୍ କରିକି ସେଭ୍ ଆଜ୍ ଇମେଜ୍ କରିନେବେ। ତ କଲା ପରେ ସେଭ୍ ଟୁ ଗ୍ୟାଲେରୀ କରିବେନି, ଏ ଯେଉଁ ଡିଫଲ୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିକି ଅଲ୍ଟ୍ରା ସିଲେକ୍ଟ କରିକି ସେଭ୍ ଟୁ ଗ୍ୟାଲେରୀ କରିନେବେ। ଓକେ, ତ ଏଇ ସେଭ୍ ହେଇଗଲା। ତ ଏହିପରି ଭାବେ ଆଲାଇଟ୍ ମୋସନ୍ରୁ ବିଟ୍ ଅନୁସାରେ ଲିରିକ୍ସ ଶୁଣି ଶୁଣି ଗୋଟେ ଗୋଟେ କରିକି ଏଠି PNG create କରିନେବେ। ଓକେ, ତ PNG create କଲା ପରେ କ'ଣ କରିବେ? ପୁଣି ଥରେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିବେ। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କଲା ପରେ କ'ଣ କରିବେ? ଦେଖ, ପିକ୍ସ ଲ୍ୟାବ୍ରେ ଯେମିତି ଲିରିକ୍ସ ଗୋଟେ ଗୋଟେ ଲେଖିଥିଲେ, ସେମିତି ବିଟ୍ ଅନୁସାରେ ଗୋଟେ ଗୋଟେ ଆଡ଼୍ କରିନେବେ। ଓକେ, ତ ତଳ ଲେୟାର କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ colour and file option click କରିବେ। ଷ୍ଟାର୍ ଅପସନ୍କୁ ଯାଇକି ଫାଷ୍ଟ ଯେଉଁ ଅଛି ଲିରିକ୍ସ ମାନେ ସେଭ୍ କଲେ, ଏଇଟା ଆଡ଼୍ କରିନେବେ। ଓକେ, ତ ଆଡ଼୍ କଲା ପରେ କ'ଣ କରିବେ? ପୁଣି ତା ଉପରେ ଲେୟାର କ୍ଲିକ୍ କରିବେ, କଲର୍ ଆଣ୍ଡ ଫାଇଲ୍କି ପଳେଇବେ। ତ ଫାଇଲ୍ ଗଲା ପରେ ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆଉ ଗୋଟେ ଯେଉଁ ଲେଖିଥିଲେ ତାପର ଲିରିକ୍ସ, ତ ସେଇଟା ଆଡ଼୍ କରିନେବେ। ତ ଆଡ଼୍ କଲେ ଏହିପରି ଗୋଟେ ଗୋଟେ କରିକି ଆଡ଼୍ କରିନେବେ। ଓକେ, ତ ଆଡ଼୍ କଲା ପରେ କ'ଣ କରିବେ? ଦେଖ, ତ ଆଡ଼୍ କଲା ପରେ ଆଉ କିଛି କରିବା ନାହିଁ ଏଠି। ତ ଦେଖ, ମୋର ସବୁ ମାନେ ଯେଉଁ ଲେୟାର ଗୁଡ଼ା ସବୁ ଦେଖାଯାଉଛି, କିନ୍ତୁ ଆପଣଙ୍କ ସବୁ ମିସ୍ ହେଇଯାଇଥିବ, ହେଲା। ତ ଗୋଟି ଗୋଟି କରିକି ପିକ୍ସ ଲ୍ୟାବ୍ରେ ମାନେ କ୍ରିଏଟ୍ କରିକି ଏଠି ଆଡ଼୍ କରିବେ। ଓକେ, ତ ଆଡ଼୍ କଲା ପରେ କ'ଣ କରିବେ? ଦେଖ, ଲେୟାର ଅପସନ୍ ଅଛି। ତ ଲେୟାର ଅପସନ୍ କାନ୍ଥରେ ଗୋଟେ କୋଠରୀ ଟାଇପ୍ର ଅଛି, ଏଟା କ୍ଲିକ୍ କରିକି ଆମର ଯେଉଁ କ୍ୟାମେରା ଅପସନ୍ ଅଛି, ଏଟାକୁ ଅନ୍ କରିବେ। ଓକେ, ତ ଏ ଅନ୍ ହେଲା ପରେ ପୁଣି ଥରେ ଯେଉଁ କୋଠରୀ ଅଛି, ଏଟାକୁ ମାନେ ଅନ୍ କରିବେ। ତ ଅନ୍ କଲା ପରେ ଦେଖ, ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିକି ତଳେ ଲେଖା ହେଇଛି ଏକ୍ସପୋର୍ଟ, କ୍ଲିକ୍ କରିନେବେ। ଓକେ, ତ ମୁଁ ଏକ୍ସପୋର୍ଟ ଆଗରୁ କରିଛି, କିନ୍ତୁ ଏବେ ମୁଁ ଏଟା କ୍ୟାନସେଲ୍ କରିଛି। ଓକେ, ତ କ୍ୟାନସେଲ୍ କଲା ପରେ କ'ଣ କରିବେ? ଦେଖ, ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ପ୍ରୋଜେକ୍ଟକୁ ପଳେଇବେ। ତ ପ୍ରୋଜେକ୍ଟକୁ ଯାଇକି CC ମାନେ ଯେଉଁଟା ଇଫେକ୍ଟ ଦେଇଥିବେ, ତ ସେଇଟା ଓପନ୍ କରିବେ। ଓପନ୍ କଲା ପରେ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇବେ। ଯେଉଁ ଭିଡ଼ିଓଟା ଏବେ ଆଲାଇଟ୍ ମୋସନ୍ ସେଭ୍ କଲେ, ତ ସେଇ ଭିଡ଼ିଓଟା ଆଡ଼୍ କରିବେ। ଓକେ, ତ ମୁଁ ଭିଡ଼ିଓଟା ଆଡ଼୍ କଲି। ତ ଆଡ଼୍ କଲା ପରେ କ'ଣ କରିବେ? ଦେଖ, ସବୁ ଭିଡ଼ିଓଟାକୁ ହୋଲ୍ଡ କରିକି ତଳକୁ ଆଣି ପକେଇ, ତଳକୁ ଆଣିଲା ପରେ, ଓକେ, ତଳକୁ ଆଣି ପକେଇ, ତଳକୁ ଆଣିଲା ପରେ କ'ଣ କରିବେ? ତ ତଳକୁ ଆଣିଲା ପରେ ଆମର ଯେଉଁ CC effect ଅଛି, ଭିଡ଼ିଓରେ ଆସିଗଲା। ତ ଆଉ କିଛି କରିବା ନାହିଁ। ଉପରେ ଏକ୍ସପୋର୍ଟ ଅପସନ୍ କ୍ଲିକ୍ କରିକି ତଳେ ଲେଖାଯାଏ ଏକ୍ସପୋର୍ଟ, କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ଗ୍ୟାଲେରୀ ସେଭ୍ ହେଇଯିବ।